ପଞ୍ଜାବର ପୂର୍ବତନ ମନ୍ତ୍ରୀ ତଥା ଶିରୋମଣି ଅକାଳୀ ଦଳ ନେତା ବିକ୍ରମ ମାଜିଥିଆ ଗିରଫ। ପଞ୍ଜାବ ଭିଜିଲାନ୍ସ ପକ୍ଷରୁ ତାଙ୍କର ଅମୃତସର ସ୍ଥିତ ବାସଭବନ ରେଡ୍ ପରେ ବିକ୍ରମ ଗିରଫ ହୋଇଛନ୍ତି। ବିକ୍ରମଙ୍କ ବିରୋଧରେ 2021ର ଏକ ଡ୍ରଗ୍ସ ମାମଲାରେ ଜାରି ରହିଥିଲା ଏସ୍ଆଇଟି ତଦନ୍ତ। ଏ ଘଟଣାରେ ଅମୃତସରର 9ଟି ସ୍ଥାନ ସହ ପଞ୍ଜାବର 25ଟି ସ୍ଥାନରେ ଏସ୍ଆଇଟି କରିଥିଲା ରେଡ୍। ବିକ୍ରମ ହେଉଛନ୍ତି ଶିରୋମଣି ଅକାଳୀ ଦଳ ମୁଖ୍ୟ ସୁଖବୀର ସିଂ ବାଦଲଙ୍କ ଶାଳକ। ବିକ୍ରମଙ୍କ ଜରିଆରେ ବିପୁଳ ପରିମାଣର ଅର୍ଥ କାରବାର ହୋଇଛି ବୋଲି ପଞ୍ଜାବ ରାଜ୍ୟ ଅପରାଧ ଓ ଭିଜିଲାନ୍ସ ବ୍ୟୁରୋ ପକ୍ଷରୁ କୁହାଯାଇଛି। ତଦନ୍ତରୁ ଜଣାଯାଇଛି, ପ୍ରାୟ 161 କୋଟି ବେନାମୀ ଅର୍ଥ ସମେତ ପ୍ରାୟ 540 କୋଟି ଟଙ୍କାର ଡ୍ରଗ୍ସ ସମ୍ପର୍କିତ ଅର୍ଥ ବିକ୍ରମଙ୍କ ଦ୍ୱାରା ନିୟନ୍ତ୍ରିତ ବିଭିନ୍ନ କମ୍ପାନୀର ବ୍ୟାଙ୍କ ଆକାଉଣ୍ଟରେ ଜମା ହୋଇଛି। 141 କୋଟି ଟଙ୍କା ବିଭିନ୍ନ ବିଦେଶୀ କମ୍ପାନୀ ଜରିଆରେ ଡିପୋଜିଟ୍ ହୋଇଥିବା ବେଳେ 236 କୋଟି ଟଙ୍କା ବିନା କୌଣସି ସ୍ପଷ୍ଟ ଉତ୍ସ ଦର୍ଶାଇ ଜମା କରାଯାଇଛି। ସେପଟେ ଭିଜିଲାନ୍ସ ଟିମ୍ ଅମୃତସର ସ୍ଥିତ ଗ୍ରୀନ୍ ଆଭିନ୍ୟୁରେ ଜବରଦସ୍ତ ପ୍ରବେଶ କରିଛନ୍ତି ବୋଲି ଅଭିଯୋଗ କରିଛନ୍ତି ବିକ୍ରମ ଓ ତାଙ୍କ ପତ୍ନୀ।
कैप्टन अमरिंदर सिंह जी जब पंजाब में चुनाव लड़ने के लिए आए तो उन्होंने हाथ में गुटखा साहब ਫੜ के बोला था कि मैं नशा तस्करों को और ड्रग वालों को सबको अंदर डाल दूंगा। उन्होंने कुछ नहीं किया कि हम करेंगे ड्रग वालों के खिलाफ कार्रवाई, जैसे हमने युद्ध नशों के विरोध शुरू किया था। उसका मतलब यह है सर, उसमें कोई भी आदमी है, कोई बड़े छोटे का सवाल नहीं है, कोई भी हो, कोई भी किसी पद में हो, किसी पार्टी में हो, किसी सरकारी ओहदे पे हो, कोई आम आदमी हो, सर उसको माफ नहीं करेंगे जिन्होंने पंजाब के हजारों लाखों नौजवानों को इस नशे की दलदल में धक्का और मौत के मुंह में डाला।